ପଦ୍ମପୁର ଉପନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ନିର୍ବାଚନର ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ବିଜେପିର କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳର ନେତା, ବିଧାୟକ, ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀଗଣ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ ଅନ୍ୟପଟେ ବିଜେଡିର ମନ୍ତ୍ରୀ, ବିଧାୟକ, ରାଜ୍ୟ ପଦାଧିକାରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। ଆଜି ପଦ୍ମପୁର ବ୍ଲକ ଅନ୍ତର୍ଗତ ସର୍ଗିବାହାଲ ମଣ୍ଡଳର ସର୍ଗିବାହାଲ ପଞ୍ଚାୟତ, ବାରିହାପାଲି ପଞ୍ଚାୟତ, ଟାଲା ପଞ୍ଚାୟତ ଅଞ୍ଚଳରେ ଢୋଲବନ୍ଧ, ପଥରୀ, ଦଙ୍ଗାଘାଟ, ପାଞ୍ଚ ଭାୟା ଭଳି ଅନେକ ଗ୍ରାମରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ରାଜ୍ୟ ପଦାଧିକାରୀ ବୃନ୍ଦ। ଗ୍ରାମମାନଙ୍କରେ ପଦଯାତ୍ରା, ଗ୍ରାମ ସଭା ସହ ଦ୍ୱାର ଦ୍ୱାର ବୁଲି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାର ସମୟରେ ବକ୍ତାମାନେ ନରେନ୍ଦ୍ର ମୋଦି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସାଙ୍ଗକୁ ପଦ୍ମପୁର ପ୍ରତି ପ୍ରଦୀପ ପୁରୋହିତଙ୍କର ରହିଥିବା ଅବଦାନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏହା ସହିତ ଦୀର୍ଘ 22 ବର୍ଷ ଧରି ରାଜ୍ୟ ନେତୃତ୍ୱାଧୀନ ନବୀନ ପଟ୍ଟନାୟକ ସରକାରର ସ୍ଥାଣୁତା, ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି ଭଳି ଅନେକ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି। ବିଶିଷ୍ଟ ସିନେ ତାରକା ପିଙ୍କି ପ୍ରଧାନ ନିଜର ବକ୍ତବ୍ୟ ପ୍ରଦାନ ସଙ୍ଗେ ସଙ୍ଗେ ଗୀତ ଗାଇ, ନୃତ୍ୟ କରି ଭୋଟରଙ୍କୁ ବିଜେପି ପ୍ରତି ଆକର୍ଷିତ କରୁଥିବା ପରିଲକ୍ଷିତ ହେଉଛି। ଆଜିର ବିଭିନ୍ନ କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀ, ସମ୍ବଲପୁର ବିଜେପି ସାଧାରଣ ସମ୍ପାଦକ ଅନିଲ ବେହେରା, ସମ୍ବଲପୁର ଜିଲ୍ଲାର କୃଷକ ମୋର୍ଚ୍ଚାର ସଭାପତି ସମୀର ରଞ୍ଜନ ବାବୁ, କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି ପ୍ରମୁଖ ସାମିଲ ହୋଇଥିଲେ।
ତୁମ ସିଂହାସନ ଟଳମଳ ଓ ନବୀନ, ନିଜକୁ ଏବେ ସମ୍ଭାଳ।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।